ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ ଠାରୁ ଆରମ୍ଭ କରିକରି ରେଜିଷ୍ଟ୍ରେସନ ଆକ୍ଟ ପର୍ଯ୍ୟନ୍ତ ଯେଉଁ ଯେଉଁ ଆଇନର ବ୍ୟବହାର ସବ୍ ରେଜିଷ୍ଟର ଅଫିସରେ ହୁଏ, ସେ ଆଇନ, ସେ ଆଇନର ଇଣ୍ଟରପ୍ରିଟେସନ, ସେ ଆଇନର ଲକ୍ଷ୍ୟ ଏବଂ ସାମଗ୍ରିକ ଭାବରେ ଲୋକଙ୍କୁ ସେବା ପ୍ରଦାନ, ଉତ୍ତମ ସେବା ପ୍ରଦାନ କରିବାରେ ଯାହା ଯାହା କୌଶଳର ଆବଶ୍ୟକତା ଅଛି, ସେ ବାବଦରେ ଆଜି ଇଏ ବିଭାଗର ଅଧିକାରୀମାନଙ୍କୁ କର୍ମଶାଳାରେ ଏସବୁ ବିଷୟରେ ଅବଗତ କରାଯିବ। ଲକ୍ଷ୍ୟ ରହୁଛି ଲୋକଙ୍କର ପାଖରେ ଉତ୍ତମ ସେବା ପହଞ୍ଚାଇବା ଏବଂ ଲୋକଙ୍କର ସେବା ପ୍ରଦାନ କରିବାରେ ଗୁଣାତ୍ମକ ମାନକୁ ଆହୁରି ବଢ଼ାଇବା। ଯେଉଁମାନେ ସେବା ପାଇବା ପାଇଁ ଆସୁଛନ୍ତି ତାଙ୍କୁ ଭିଆଇପି ଟ୍ରିଟମେଣ୍ଟ କରାଇବା ଏବଂ ତାଙ୍କୁ ସେବା ଦେବାର ସାଙ୍ଗରେ ସାଙ୍ଗରେ ସେବା ପ୍ରାପ୍ୟ ପ୍ରକ୍ରିୟା ଭିତରେ ସେମାନେ କେମିତି କମ୍ଫର୍ଟେବୁଲ ହେଇପାରିବେ ଏବଂ ଖୁସି ହେଇକରି ସେବା ପାଇକରି ଘରକୁ ଫେରିବେ, ସେ ବାବଦରେ ଯତ୍ନବାନ ହେବା ପାଇଁ ଆଜି ଗୋଟିଏ ଦିନର କର୍ମଶାଳା। ଇଏ କର୍ମଶାଳାରେ ମଧ୍ୟ ଚଳିତ ବର୍ଷ ଜାନୁଆରୀ 1 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସେବା ପ୍ରଦାନ କରିବା କ୍ଷେତ୍ରରେ ଓଡ଼ିଶାର 232ଟା ସବ୍ ରେଜିଷ୍ଟର ଅଫିସ ଯେଉଁଟା ଅଛି, ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟର ଅଫିସ, ସେ ଅଫିସରେ ସେବା ପ୍ରଦାନ କ୍ଷେତ୍ରରେ ଯେଉଁ ମୂଲ୍ୟାଙ୍କନ, ସେ ମୂଲ୍ୟାଙ୍କନ ରିପୋର୍ଟ ମଧ୍ୟ ଆମେ ଆବଣ୍ଟନ କରିଛୁ। ସେଥିରେ ଜମି ରେଜିଷ୍ଟ୍ରେସନ କରିବାର ସେବା, ଇନକ୍ୟୁରେନ୍ସ ସାର୍ଟିଫିକେଟ୍ ପ୍ରଦାନ କରିବାର ସେବା, ବିଭିନ୍ନ ଦଲିଲର ସାର୍ଟିଫାଏଡ୍ କପି ପ୍ରଦାନ କରିବାର ସେବା, ବାହାଘର ରେଜିଷ୍ଟ୍ରେସନ କରିବାର ସେବା, ଏଭଳିଆ ବିଭିନ୍ନ ସେବାର ଯେଉଁ 6-7ଟି ପାରାମିଟର ଯେ ସେବା କେମିତି ଲାଗିଲା, ସେବାରେ ସେମାନେ ସନ୍ତୁଷ୍ଟ କି, ଯେଉଁ ହେଲ୍ପ ଡେସ୍କ ଅଛି ଅଫିସମାନଙ୍କୁ, ସେ ହେଲ୍ପ ଡେସ୍କର ସୁବିଧା ଯେଉଁ ପାଇଲେ ସେଥିରେ ସେମାନେ ସନ୍ତୁଷ୍ଟ କି, ସେବା ପାଇବା ସମୟରେ ମିଡିଲମ୍ୟାନ୍ ଆସିକରି ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କଲା କି, ଅଫିସ ଦପ୍ତରରେ ଉତ୍କୋଚ କିଏ ମାଗୁଥିଲା କି, ଏସବୁ ଯେଉଁ ପାରାମିଟର, ଯେଉଁ ଇଭାଲୁଏସନ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, ସେଥିରେ ପ୍ରତ୍ୟେକ ମାସ ସେବାରେ ଉନ୍ନତି ଆସୁଛି ଏବଂ ଇଏ କ୍ଷେତ୍ରରେ ଯେଉଁ ଫିଡବ୍ୟାକ୍, ପଜିଟିଭ ଫିଡବ୍ୟାକ୍ 85%ରୁ ଅଧିକ ପଜିଟିଭ ଫିଡବ୍ୟାକ୍ ବିଭିନ୍ନ ସେବା କ୍ଷେତ୍ରରେ ହାସଲ ହେଇସାରିଛି। ଆଜିର ଯେଉଁ ୱାର୍କସପ୍, ସେ ୱାର୍କସପ୍ରେ ଆମେ ଏଇଟା ହିଁ ପରାମର୍ଶ ଦେଇଛୁ, ଆଗାମୀ 3 ମାସ ଏବଂ 6 ମାସ ପରେ ଯେତେବେଳେ ସବ୍ ଡିଭିଜନ ଲେଭେଲରେ ଏଭଳିଆ ୱାର୍କସପ୍ ଆରମ୍ଭ ହେବ, ଆମେ ଏଇ ଲକ୍ଷ୍ୟ ନେଇକରି ଯିବୁ ଯେ ଆସନ୍ତା ୱାର୍କସପ୍ ସମୟରେ ସମସ୍ତ ସେବାରେ ଯେମିତି 100% ପଜିଟିଭ ଫିଡବ୍ୟାକ୍ ଆମକୁ ମିଳିବ, ସେ ବାବଦରେ ଆମେ ଯତ୍ନବାନ ହେବା ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦିଆହେଇଛି। ମୋର ଆଶା ଯେ ସୁଧୁରିବାଟା ଆରମ୍ଭ ହୋଇଛି, ସୁଶାସନ ପ୍ରଦାନରେ ଉନ୍ନତିକରଣ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ସୁଶାସନ ପ୍ରଦାନ କରିବା ପାଇଁ ଏବଂ ସେବା ପ୍ରଦାନ କରିବା ପାଇଁ ରାଜସ୍ୱ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଆହୁରି ଗୁଣାତ୍ମକ ସେବା ଲୋକଙ୍କର ପାଖରେ ବିନା ସମୟ ନଷ୍ଟ କରିକରି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପ୍ରଦାନ କରିବେ ଏବଂ ସେମାନଙ୍କୁ ସନ୍ତୁଷ୍ଟି କରିବା ସହ ତାଙ୍କର ସେବା ପ୍ରଦାନ କରିକି ତାଙ୍କୁ ଖୁସି ଖୁସି ହସି ହସି ଯେମିତି ଘରକୁ ଫେରିବେ, ସେ ଭଳିଆ ସେବା ପ୍ରଦାନ କରିବା ପାଇଁ ସେମାନେ ସଫଳ ହେବେ।
ସାର୍, ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ ଯାହା 1.5 ମାସ ହେଲାଣି ଆଇନରେ ସଂଶୋଧନ ହେଲାଣି, ବ୍ୟବସ୍ଥିତ ଢଙ୍ଗରେ ହେବ ବୋଲି କୁହାଗଲା, ତୃଣମୂଳ ସ୍ତରରେ ତାହା କାର୍ଯ୍ୟକାରୀ ହେଇପାରୁନାହିଁ।
ନାଇଁ, ସେଇଥିପାଇଁ ବିଭିନ୍ନ ସେବା କ୍ଷେତ୍ରରେ ଏବଂ ବିଭିନ୍ନ ସ୍ପଷ୍ଟୀକରଣକୁ ନେଇକରି ଏବଂ ମୂଳତଃ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନର ଯେଉଁ ସେବା, ସେ ସେବା କେଉଁ କେଉଁ କ୍ଷେତ୍ରରେ ସେ ସେବା ପ୍ରଦାନ କରାଯାଇପାରିବ। ଏଗ୍ରିକଲଚର କ୍ଷେତ୍ରରେ ସମସ୍ତ କଟକଣା ଉଠିଯାଇଛି। 500 ସ୍କୋୟାର ମିଟର ଜମିକୁ ବିକ୍ରି କରିବା ପାଇଁ ମଧ୍ୟ ସବୁ କଟକଣା ଉଠିଯାଇଛି। ଯେଉଁଟା ପ୍ଲଟିଂ କରିବା ପାଇଁ ଉଦ୍ଦିଷ୍ଟ ନୁହଁ ଏବଂ 500 ସ୍କୋୟାର ମିଟର ପର୍ଯ୍ୟନ୍ତ ଜମି ବିକିବାଟାର କଟକଣା ଉଠିଯାଇଛି। ତେଣୁ କନଫ୍ୟୁଜନ ଦୂର କରିବା ଆମେ ଏଇ ସାର୍କୁଲାର ଇସ୍ୟୁ ହେଲା ପରେ ଏଇଟା ପ୍ରଥମ ଥର ପାଇଁ ୱାର୍କସପ୍ ହେଉଛି। ଆହୁରି ସ୍ପଷ୍ଟୀକରଣ ଦେବା ପାଇଁ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ବିଭାଗର ଅଧିକାରୀମାନେ, ରାଜସ୍ୱ ବିଭାଗର ଅଧିକାରୀମାନେ, ଡେଭଲପମେଣ୍ଟ ଯେଉଁଟା ଅଛି ଆପଣଙ୍କର ଅଥରିଟି, ଡେଭଲପମେଣ୍ଟ ଅଥରିଟିର ଅଧିକାରୀମାନେ ସମସ୍ତେ ମିଳିତ ଉଦ୍ୟମରେ ଯେଉଁ ସ୍ପଷ୍ଟୀକରଣ ତିଆରି କରିଥିଲେ ଏବଂ ଯେଉଁ ରିଲାକ୍ସେସନ୍ ଦେଇଥିଲେ, ତାକୁ ଆହୁରି ସ୍ପଷ୍ଟତା ଆଣିବା ପାଇଁ ହିଁ ଆଜି ଡିଏସ୍ଆର୍ ମାନଙ୍କର ଏହି ସମ୍ମିଳନୀ ଡକାହେଇଛି। ମୋତେ ଲାଗୁଛି ଏଠୁ ଫେରିଲା ପରେ ପରଦିନଠାରୁ ପୁଣି ଯେତେବେଳେ ସେବା ଆରମ୍ଭ କରିବେ, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇକରି ଯେଉଁ ରିଲାକ୍ସେସନ୍ ଆମେ କରିଛୁ ତାକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ଲୋକ ଆଉ ପାର୍ଟ ପ୍ଲଟ୍ ବିକ୍ରି କ୍ଷେତ୍ରରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।